Hello students, welcome to my YouTube channel Brain Up. ଆଉ ଷ୍ଟୁଡେଣ୍ଟସ୍, ଗତ କ୍ଲାସ୍ରେ ଆମେ ଯେଉଁ ଚାପ୍ଟର 8 ଥିଲା ଦିଲ୍ଲୀ ସୁଲତାନୀ ଶାସନ, ତା'ର କିଛିଟା ମାନେ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ଥିଲା, ରାଷ୍ଟ୍ରର ସ୍ୱରୂପ, ତାହା ଡିସ୍କସନ୍ କରିଥିଲେ। ଆଜି ଆମେ ଦେଖିବା ମାନେ ସୁଲତାନୀ ଶାସନ କାଳରେ ଯେଉଁ ସମାଜର ରୀତିନୀତି, ପରମ୍ପରା, ଚାଲିଚଳଣି, ପ୍ରଥା, ସବୁ ଜିନିଷକୁ ଡିସ୍କସନ୍ କରିବା। ଠିକ୍ ଅଛି? ତ ଦେଖିପାରୁଥିବ ତୁମମାନେ ସ୍କ୍ରିନ୍ ଉପରେ ପ୍ରଥମେ ଦେଇଛି ଏଇଟା ସୁଲତାନ। ଠିକ୍ ଅଛି? ତ ସୁଲତାନ ମାନେ ଷ୍ଟୁଡେଣ୍ଟସ୍ ସାଧାରଣତଃ ଭାବରେ ଆମେ କହିପାରିବା ଏମାନେ ଥିଲେ ନିଜ ଅଞ୍ଚଳର ରାଜା। ଓକେ, ତ ଭାରତର ଯେଉଁ ସୁଲତାନ ମାନେ ଥିଲେ, ସେମାନେ ଜନମଙ୍ଗଳ କାର୍ଯ୍ୟ, ସାମାଜିକ କାର୍ଯ୍ୟ ଏସବୁ ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। ଠିକ୍ ଅଛି? ସୁଲତାନ ମାନେ ନିଜ ନାମରେ ପ୍ରଚଳିତ ମୁଦ୍ରାରେ ଖୋଦାଇଥିଲେ ଏବଂ ଖୁତବା ବା ଶୁକ୍ରବାର ଦିନ ଏକତ୍ରିତ ନମାଜ ପରେ ଯେଉଁ ଉପଦେଶ ପାଠ କରାଯାଏ, ସେଥିରେ ସୁଲତାନକୁ ସେମାନଙ୍କର ମୁଖ୍ୟ ବୋଲି ଘୋଷଣା କରୁଥିଲେ। ଠିକ୍ ଅଛି? ତ ଆମେ ଯଦି ମୋଟାମୋଟି ଭାବରେ କହିବା, ସୁଲତାନ ଥିଲେ ଶାସନ ବିଭାଗର ମୁଖ୍ୟ ବା ଶାସକ ମୁଖ୍ୟ ଥିଲେ ସେ। ଓକେ, ତାପରେ ସେ ସବୁ ଜନମଙ୍ଗଳ କାର୍ଯ୍ୟକୁ ଅଧିକ ଗୁରୁତ୍ୱ ଦେଉଥିଲେ ଏବଂ ଯେଉଁ ମୁଦ୍ରା ଗୁଡ଼ିକ ପ୍ରଚଳନ କରିଥିଲେ ଷ୍ଟୁଡେଣ୍ଟ, ସେ ମୁଦ୍ରା ଗୁଡ଼ିକରେ ନିଜର ନାମ, ନିଜର ଫଟୋ ବା ମାନେ ସେ ସମୟରେ ଯେଉଁ ଖୋଦିତ ତାଙ୍କର ଯେଉଁ ଇମେଜ୍, ତାହା ସବୁ ପ୍ରଚଳିତ କରିଥିଲେ। ଏବଂ ଶୁକ୍ରବାର ଦିନ ସେମାନେ ଗୋଟେ ନମାଜ ପଢ଼ୁଥିଲେ। ମୁସଲିମମାନଙ୍କର ଏକ ଧାର୍ମିକ ପଦ୍ଧତି ଥିବ, ତୁମମାନେ ଜାଣିଥିବ। ତ ସେଇଟା ପଢ଼ିଲା ପରେ ସୁଲତାନକୁ ସେମାନେ ମୁଖ୍ୟ ବୋଲି ଘୋଷଣା କରୁଥିଲେ। ତ ସୁଲତାନ ମାନେ ନିଜର କ୍ଷମତା ଶକ୍ତିକୁ ସ୍ଥାୟୀ ସୁଦୃଢ଼ କରିବା ପାଇଁ ରାଜ୍ୟର ଦୂର ଦୂରାନ୍ତର ରାଜସ୍ୱ ଓ ସମ୍ବଳ ଆଦାୟ କରିବାରେ ସଫଳ ହୋଇଥିଲେ। ସୁଲତାନକୁ ହିଁ ଲୋକେ ରାଜା ବୋଲି ବିଚାର କରୁଥିଲେ। ସେମାନଙ୍କ ନିଜକୁ ରାଜନୈତିକ ଦୃଷ୍ଟିରୁ ସ୍ୱାଧୀନ, ଯଦିଓ ସାଂସ୍କୃତିକ ଦୃଷ୍ଟିକୋଣରୁ ସେମାନେ ଇସଲାମ ଜଗତର ଅଂଶ ବୋଲି ଭାବୁଥିଲେ। ତ ସୁଲତାନ ହିଁ ସବୁ କ୍ଷମତାର ଅଧିକାରୀ ଥିଲେ। ସୁଲତାନ ମାନେ ହିଁ ରାଜା ଏଠି ଲେଖା ହେଇଛି, ତୁମମାନେ ପରବର୍ତ୍ତୀ ସମୟରେ ଜାଣିପାରୁଥିବ। ତ ସୁଲତାନ ମାନେ ବଡ଼ ବଡ଼ ଯେଉଁ ରାଜପ୍ରସାଦ ଥିଲା ସେଠାରେ ରହୁଥିଲେ ଏବଂ ଯେଉଁ ଭାରତୀୟ ପରମ୍ପରାକୁ ସେମାନେ ଅନୁସରଣ କରି ରାଜକୀୟ ଛତ୍ର, ଦଣ୍ଡ ଏସବୁ ସେମାନେ ବ୍ୟବହାର କରୁଥିଲେ। ଠିକ୍ ଅଛି? ତ ସୁଲତାନ ବ୍ୟତୀତ ଆଉ ଅନ୍ୟ କେହି, ମାନେ ଯେଉଁ ତାଙ୍କର ସାମନ୍ତ ବର୍ଗ ହେଲେ, ମନ୍ତ୍ରୀବର୍ଗ ହେଲେ, ସେମାନେ ଛତ୍ର କିମ୍ବା ଦଣ୍ଡ ବ୍ୟବହାର କରିବାର ତାଙ୍କୁ ଅନୁମତି ଦିଆଯାଇ ନଥିଲା। ଓକେ, ତ ଏଇଟା ଥିଲା ସୁଲତାନ ବ୍ୟବସ୍ଥା। ତାପରେ ଯେଉଁ ଉଲେମା, ଉଲେମା ହେଉଛନ୍ତି ଆମର ମାନେ ଯେଉଁ ଇସଲାମ ଧର୍ମ ଥିଲା, ଇସଲାମ ଧର୍ମ ଧର୍ମଗୁରୁ, ଇସଲାମ ଧର୍ମଶାସ୍ତ୍ରଜ୍ଞ ତାକୁ ଉଲେମା କୁହାଯାଏ ବା ମୁସଲମାନମାନଙ୍କର ଧର୍ମଗୁରୁ କୁହାଯାଇପାରିବ ଏହାକୁ। ଓକେ, ତ ଏମାନେ କ'ଣ ନା ଯେଉଁ ମୁସଲମାନ ଜଗତରେ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀର ଅଧୀନସ୍ଥ ଥିଲେ, ଅଧିକାର କରିଥିଲେ। ଓକେ, ଇମାମ, ଖାଟିବ, ବିଚାରକ ଓ ଆଇନ ସମ୍ବନ୍ଧୀୟ ପଦବୀରେ ଏମାନେ ନିଯୁକ୍ତି ହେଉଥିଲେ। ସେମାନଙ୍କ ମଧ୍ୟରୁ ଥିଲେ ସଦର ଉସ୍ ସଦର, ଶେଖୁଲ ଇସଲାମ, କାଜି, ମୁଫ୍ତି, ମୁହତସିବ, ଉଲେମା ମାନେ ସୁଲତାନୀ ଶାସନ ବ୍ୟବସ୍ଥାରେ ସଂଯୁକ୍ତ ଥିଲେ। ସୁଲତାନଙ୍କ ଠାରୁ ରାଜସ୍ୱ ଅନୁଦାନ ପାଉଥିଲେ। ଏମାନେ ସୁଲତାନଙ୍କ ଠାରୁ ରାଜସ୍ୱ ମଧ୍ୟ ନେଉଥିଲେ ଏବଂ ସୁଲତାନଙ୍କ ଶାସନ କାର୍ଯ୍ୟରେ ମଧ୍ୟ ସାହାଯ୍ୟ କରୁଥିଲେ ଏବଂ ବିଭିନ୍ନ ପ୍ରକାର ପଦପଦବୀରେ ଅଧିଷ୍ଠ ହୋଇ ରହିଥିଲେ ଏମାନେ। ରାଜନୈତିକ ଆଦର୍ଶ ଦୃଷ୍ଟିରୁ ଏମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ସୁଲତାନୀ ଶାସନ ବ୍ୟବସ୍ଥାକୁ ମାନେ ପାର୍ସିଆଲି ଏମାନେ କଣ୍ଟ୍ରୋଲ କରିପାରୁଥିଲେ, କିଛି ମାତ୍ରାରେ ଏମାନେ କଣ୍ଟ୍ରୋଲ କରିପାରୁଥିଲେ। ଆଉ ସେମାନଙ୍କର ରାଜନୀତି କ୍ଷେତ୍ରରେ ମଧ୍ୟ, ଧାର୍ମିକ କ୍ଷେତ୍ରରେ ମଧ୍ୟ ଅନେକ ପ୍ରଭାବ ରହିଥିଲା। ଓକେ, ତାପରେ ଦେଖିବା ସମ୍ଭ୍ରାନ୍ତ ବର୍ଗ। ସମ୍ଭ୍ରାନ୍ତ ବର୍ଗ ମାନେ ଧନିକ ଶ୍ରେଣୀର ବ୍ୟକ୍ତିମାନେ। ତ ଉତ୍ତର ଭାରତରେ ଯେଉଁ ରାଣା ରାୟମାନେ ଶାସନ କରୁଥିଲେ, ଏମାନଙ୍କୁ ଆମେ ସମ୍ଭ୍ରାନ୍ତ ବର୍ଗ କହିପାରିବା। ତ ପ୍ରତ୍ୟେକ ରାଜ୍ୟରେ ଗ୍ରାମମାନଙ୍କର ଯେଉଁ ଖୁଟ, ମୁକଦମ, ଗ୍ରାମ ମୁଖିଆ, 100 ଗ୍ରାମ ପାଇଁ ଏକ ଚୌଧୁରୀ ବା ମୁଖ୍ୟ ଥିଲେ। ଏମାନେ ଗ୍ରାମର ଜମି ଉପରେ ବିଶେଷ ସ୍ୱତ୍ୱ ଅଧିକାର ଚାଷୀଙ୍କ ଠାରୁ ରାଜସ୍ୱ ଆଦାୟ କରୁଥିଲେ। ତ ଏମାନେ ଚାଷୀଙ୍କ ଠାରୁ ରାଜସ୍ୱ ଆଦାୟ କରି ସରକାରକୁ ପ୍ରଦାନ କରୁଥିଲେ। ସରକାର ମାନେ ଯେଉଁ ରାଜା ଥିଲେ, ସୁଲତାନ ମାନେ ଥିଲେ, ତାଙ୍କୁ ପ୍ରଦାନ କରୁଥିଲେ। ତ ଏମାନଙ୍କର ଯେଉଁ ରାଜା ରାଜୁଡ଼ି ବା ରାଜାମାନଙ୍କ ସହିତ ସମ୍ପର୍କ, ସୁଲତାନମାନଙ୍କ ସହିତ ସମ୍ପର୍କ ଠିକ୍ ଥିଲା। ଓକେ, ତ ତ୍ରୟୋଦଶ ଓ ଚତୁର୍ଦ୍ଦଶ ଶତାବ୍ଦୀରେ ସୁଲତାନୀ ଶାସନ କାଳରେ ଉତ୍ତର ଭାରତରୁ ଦକ୍ଷିଣ ଭାରତ ପର୍ଯ୍ୟନ୍ତ ନିଜ ରାଜନୈତିକ ସାମାଜିକ ରାଜ୍ୟ ପ୍ରତିଷ୍ଠା ଆରମ୍ଭ ହେଲା। ଅପରିଚିତ ଅଞ୍ଚଳକୁ ଶାସନ ତଥା ଶାସକ ଶ୍ରେଣୀକୁ ଶାନ୍ତ ସ୍ଥାପନ କରିବା ପାଇଁ ସୁଲତାନମାନେ ପଦକ୍ଷେପ ନେଲେ। ଯେଉଁ ଶାସକ ବର୍ଗ ତୁର୍କୀରୁ ଆସିଥିଲେ, ସେମାନେ ସୁଲତାନ ସହିତ ରାଜନୈତିକ ଆର୍ଥିକ କ୍ଷମତା ବାଣ୍ଟି ସକ୍ରିୟ ଭାଗ ନେଇଥିଲେ।
ତ ଏମାନେ କ'ଣ, ଯେଉଁ ତୁର୍କରୁ ଆସିଥିଲେ, ଆଫଗାନରୁ ଆସିଥିଲେ, ସେମାନେ ଧୀରେ ଧୀରେ ଭାରତରେ ଅନ୍ୟ ଯେଉଁ ଛୋଟ ଛୋଟ ରାଜ୍ୟ ଗୁଡ଼ିକୁ ଜୟ କରି ନିଜ ଅଞ୍ଚଳର ଅନ୍ତର୍ଭୁକ୍ତ କରିବା ପାଇଁ ଚେଷ୍ଟା କରିଥିଲେ ଆଉ ନିଜର ସାମ୍ରାଜ୍ୟ ବୃଦ୍ଧି ପାଇଁ ଚେଷ୍ଟା କରିଥିଲେ ସବୁ। ତ ସେହି ସମୟରେ ଦିଲ୍ଲୀରୁ ଦୂର ସ୍ଥାନକୁ ପ୍ରେରିତ ଅମୀର ବା ସମ୍ଭ୍ରାନ୍ତ ଶ୍ରେଣୀ ରାଜ୍ୟପାଳ ରୂପେ ଜୟ କରିଥିବା ଅଞ୍ଚଳରେ କାର୍ଯ୍ୟସ୍ଥ ସ୍ୱାଧୀନ ରୂପେ କାମ କରୁଥିଲେ। ଓକେ, ସେମାନେ ଗୋଟେ ସ୍ୱାଧୀନ ରାଜ୍ୟପାଳ ହିସାବରେ କାମ କରୁଥିଲେ। ରାଜ୍ୟପାଳମାନଙ୍କୁ ମୁଫ୍ତି ବା ୱାଲି କୁହାଯାଉଥିଲା ସେ ସମୟରେ, ଆଉ ତାଙ୍କ ଅଧୀନରେ ଯେଉଁ ଅଞ୍ଚଳ ଥିଲା ତାକୁ ଇକ୍ତା କୁହାଯାଉଥିଲା। ଓକେ, ରାଜ୍ୟପାଳଙ୍କୁ ମୁଫ୍ତି ବା ୱାଲି ଏବଂ ତାଙ୍କ ଅଧୀନରେ ଥିବା ଅଞ୍ଚଳକୁ ଇକ୍ତା କୁହାଯାଉଥିଲା। ପରବର୍ତ୍ତୀ କାଳରେ ମୁଫ୍ତିମାନଙ୍କୁ ଗୋଟିଏ ଇକ୍ତାରୁ ଅନ୍ୟ ଇକ୍ତାକୁ ନିୟମିତ ବ୍ୟବଧାନରେ ଟ୍ରାନ୍ସଫର ବା ବଦଳି ମଧ୍ୟ କରାଯାଉଥିଲା। ଏମାନଙ୍କର ବ୍ୟତୀତ କେତେକ ଅଞ୍ଚଳ ପୁରୁଣା ରାଣା, ରାୟ, ଠାକୁରମାନଙ୍କୁ ସୁଲତାନଙ୍କୁ ବାର୍ଷିକ କର ବା ଭେଟି ଦେଇ ନିଜ ଅଞ୍ଚଳ ରାଜସ୍ୱ ଆଦାୟ କଲେ। ତ ଜେନେରାଲି ଆମେ ଯଦି କହିବା, ଏଇ ଯେଉଁ ରାଣା, ରାୟ, ଠାକୁରମାନେ ଥିଲେ, ଏମାନେ ସବୁ ଚାଷୀମାନଙ୍କ ଠାରୁ କର ଆଦାୟ କରି, ରାଜସ୍ୱ ଆଦାୟ କରି ସୁଲତାନଙ୍କୁ ପ୍ରଦାନ କରୁଥିଲେ। ଠିକ୍ ଅଛି। ତ ସୁଲତାନୀ ଶାସନର ତ ସୁଲତାନୀ ଶାସନ ଯେଉଁ ପ୍ରାରମ୍ଭ କାଳରେ ସାମନ୍ତ ଶ୍ରେଣୀ ତୁର୍କ ଦାସ ପୃଷ୍ଠଭୂମିରୁ ଆସି ପରବର୍ତ୍ତୀ କାଳରେ ନିଜ ପ୍ରମୁଖ ଦ୍ୱାରା ମୁକ୍ତ ଘୋଷଣା ହୋଇ ଶାସକୀୟ ପଦାଧିକାରୀ ହୋଇଥିଲେ। ଯେଉଁ ତୁର୍କମାନେ ଆସିଥିଲେ ଷ୍ଟୁଡେଣ୍ଟ, ସେମାନେ ପ୍ରଥମେ ସମ୍ଭ୍ରାନ୍ତ ଶ୍ରେଣୀ ଥିଲେ। ପରବର୍ତ୍ତୀ ସମୟରେ ସେମାନେ କ'ଣ ହେଇଥିଲେ ନା ଶାସନ କ୍ଷେତ୍ରରେ ନିଜ ପଦକୁ ଦବଦବା ବନେଇ ପାରିଥିଲେ ଏବଂ ନିଜ ପଦ ପାଇଥିଲେ ସେମାନେ କିଛିଟା ମନ୍ତ୍ରୀ ପଦ। ସୁଲତାନ ଇଲତୁତମିଶ ସାମି ମଲ୍ଲିକ ବା ଦାସମାନଙ୍କ ଏକ ଗୋଟେ ଛୋଟ ସୈନ୍ୟ ଦଳ ଗଠନ କରିଥିଲେ। ତାର ନାଁ ଥିଲା ତୁର୍କାନୀ ଚିହିଲଗାନୀ, ଯାହାକୁ 40 ବାହିନୀ ବୋଲି ମଧ୍ୟ କୁହାଯାଇଥାଏ। ଓକେ, ଏଥିରେ ସେ ତୁର୍କମାନଙ୍କୁ ସାମିଲ କରିଥିଲେ। ତେଣୁ ସମ୍ଭ୍ରାନ୍ତ ଶ୍ରେଣୀ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ବା ଶ୍ରେଣୀର ନଥିଲେ। ଏଥିରେ ତୁର୍କ, ଆଫଗାନ, ଆବସେନୀୟ, ଭାରତୀୟ ସବୁ ଶ୍ରେଣୀର ସୈନ୍ୟବାହିନୀ ମଧ୍ୟ ଥିଲେ। ଯେଉଁ ସମ୍ଭ୍ରାନ୍ତ ମାନେ ଥିଲେ, ସେମାନଙ୍କୁ ସର୍ବଶ୍ରେଷ୍ଠ ଯେଉଁ ସମ୍ଭ୍ରାନ୍ତ ଥିଲେ ସେମାନଙ୍କୁ ଖାନ ଉପାଧି ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଦ୍ୱିତୀୟରେ ଥିଲେ ମାଲିକ, ତୃତୀୟରେ ଥିଲେ ପାହ୍ୟାରେ ଅମୀର ଏବଂ ପାହ୍ୟାର ନିମ୍ନରେ ଥିଲେ ସିପାହଉଲା ବା ସରଖେଲ। ସମ୍ଭ୍ରାନ୍ତ ଗୋଷ୍ଠୀ ହବେଲି ବା ବଡ଼ ବଡ଼ ପ୍ରସାଦରେ ରହୁଥିଲେ, ମାନେ ବଡ଼ ବଡ଼ ଯେଉଁ ରାଜପ୍ରସାଦ ଥିଲା ସେଠିରେ ରହୁଥିଲେ ସେମାନେ। ଯେଉଁ ସୁସଜ୍ଜିତ ହବେଲି, ଅନେକ କୋଠରୀ, ଗାଧୁଆଘର, ରାଜମହଲ, ପୁସ୍ତକାଳୟ, ପ୍ରାଙ୍ଗଣ ଥିଲା। ମାନେ ଅନେକ ସମୟରେ ଦେଖାଯାଇଛି, ଏବେ ମଧ୍ୟ ସେ ଘରମାନଙ୍କରେ ସେସବୁ ବ୍ୟବସ୍ଥା ରହିଛି। ପୁରୁଣା ଘରମାନଙ୍କ ମଧ୍ୟ ଯେଉଁ ରାଜବାଟୀ ଗୁଡ଼ିକ ଅଛି, ଏଠାରେ ଗାଧୁଆ ଘର ଅଲଗା ଥିଲା, ରାଜମହଲ ଅଲଗା, ପୁସ୍ତକାଳୟ ଅଲଗା, ପ୍ରାଙ୍ଗଣ ଥିଲା। ଠିକ୍ ଅଛି। ତ ରାଣୀମାନେ ରହିବା ପାଇଁ ଅଲଗା, ଦାସୀ ରହିବା ପାଇଁ ଅଲଗା, ନିଜର ଯେଉଁ କାରଖାନାର ବ୍ୟବସ୍ଥା ମଧ୍ୟ ଥିଲା। ତା ବଦଳରେ ଯେଉଁ ଯୁଦ୍ଧ ସମୟରେ ସେମାନେ ଯୁଦ୍ଧ କରୁଥିଲେ, ଶାନ୍ତି ସମୟରେ ଶିକାର, ଭୋଜି ଭାତ, ନୃତ୍ୟ ଗୀତ ଉପଭୋଗ କରୁଥିଲେ। ଏସବୁ ଜିନିଷର ବ୍ୟବସ୍ଥା ମଧ୍ୟ ରହିଥିଲା। ତ ଷ୍ଟୁଡେଣ୍ଟସ୍, ନେକ୍ସଟ କ୍ଲାସ୍ରେ ଆମେ କ୍ରୀତଦାସ ଆଉ ଭୃତ୍ୟ ପଦ୍ଧତି ଯେଉଁଟା ରହିଛି ସେଇଟା ଦେଖିବା। ତାହା ଲାଷ୍ଟ ହେବ, ସରିଯିବ ଏଇଟା, ଏଇ କ୍ଲାସ୍ଟା। ତ ଆଜି ପାଇଁ ଏତିକି ଥାଉ। ଆଉ ତୁମମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସେୟାର କର, ସବସ୍କ୍ରାଇବ୍ କର ଆଉ ଲାଇକ୍ କର। ଠିକ୍ ଅଛି। ତ ଆମେ ନେକ୍ସଟ କ୍ଲାସ୍ରେ 104 ନମ୍ବର ପେଜ୍ରୁ ଷ୍ଟାର୍ଟ କରିବା। Okay, thank you.